ଆଉ ନିପଟ ଗରିବ ଯେଉଁମାନେ, ଏଇ ମଣ୍ଡପ ଫ୍ୟାସିଲିଟିସ୍ ଦେଇଛି ଯେ ଫ୍ରି ଅଫ୍ କଷ୍ଟରେ ତାଙ୍କର ସେଦିନ ଭୋଜି ଭାତ, ମଣ୍ଡପ ଡେକୋରେସନ୍, ଲାଇଟିଂ, ଭଲ ମନ୍ଦ ସବୁ କିଛି ମଣ୍ଡପର ରହିବ। ଆପଣମାନଙ୍କୁ ବି ନିମନ୍ତ୍ରଣ ରହିବ।
କ'ଣ ଚିନ୍ତା କରିକି ମଣ୍ଡପ ଆରମ୍ଭ କରିଥିଲେ? ବର୍ତ୍ତମାନ ଯେଉଁ ଚିନ୍ତା କରିଥିଲେ, ସେ ଚିନ୍ତାର କେତେ ସକ୍ସେସ୍ ହେଇଛନ୍ତି? ପ୍ରକୃତ ଚିନ୍ତା କ'ଣ ଥିଲା?
ଦେଖନ୍ତୁ, ଆପଣ ମଣ୍ଡପ କହୁଛନ୍ତି, ବାରମ୍ବାର ମଣ୍ଡପ କହୁଛନ୍ତି। ମୁଁ କିନ୍ତୁ ଏଟାକୁ ମଣ୍ଡପ କହୁନି। ଏଇଟା ମୁଁ ଗୋଟେ ସମାଜ ସେବା ମୁଁ କରିଛି ଯେହେତୁ, ମୁଁ ଏ ସମାଜ ସେବାର ଗୋଟେ ଅନୁଷ୍ଠାନ ବୋଲି କହେ। ପ୍ରତ୍ୟେକ ବ୍ୟବସାୟ କ୍ଷେତ୍ର ଗୋଟେ ଗୋଟେ ଅନୁଷ୍ଠାନ, ସମାଜ ସେବାର ଅନୁଷ୍ଠାନ। ଗୋଟେ ସାଧାରଣ ପାନ ଦୋକାନ ହେଲେ ବି ସିଏ ଆପଣଙ୍କୁ ସେବାରେ ଯୋଗାଉଛି, ପଇସା ନେଉଛି, ବଟ୍ ବେଟର୍ ଫ୍ୟାସିଲିଟିସ୍ ଦେଉଛି। କି ଗୋଟେ ମଣ୍ଡପ କରିଛି, ସେ ତା'ର ବେଟର୍ ଫ୍ୟାସିଲିଟିସ୍ ଦେଉଛି, ଆପଣଙ୍କୁ ବିଶ୍ୱାସ ଦେଇଛି, ଆପଣ ସେବାରେ ଲାଗିଛି ଆପଣଙ୍କର। ଆପଣ ଖାଲି ପଇସା ଦେଉଛନ୍ତି, ପଇସା ଦେଲେ ଆଜ୍ଞା ସବୁ କିଛି ହେଇଯାଏନି। ମୁଁ କହିବା କଥା, ଏଇ ମଣ୍ଡପ ଯେତେବେଳେ ହେଲା, ମୁଁ ସେତେବେଳେ ଆନାଉନ୍ସ ବି କରିଥିଲି ଗରିବ ଝିଅ ବିବାହଘର ଫ୍ରି ଅଫ୍ କଷ୍ଟରେ କରିବା ପାଇଁ। ନିପଟ ଗରିବ ଯେଉଁମାନେ ବହୁତ ଗରିବ ଓଡ଼ିଶାରେ ଏତେ ଅଛନ୍ତି, ମୁଁ ସମୂହ ବିବାହ କରିଛି। ଆଉ ଗଲା କୋଭିଡ଼ ସମୟରେ, ଯେଉଁ ସମୟରେ ବହୁତ ଅସୁବିଧା ଥିଲା, ସେ ସମୟରେ କିଛି ବାହାଘର ମୁଁ କରିଛି, ଗରିବ ଝିଅ ବିବାହଘର କରିଛି। ଆଉ ନିପଟ ଗରିବ ଯେଉଁମାନେ, ଏଇ ମଣ୍ଡପ ଫ୍ୟାସିଲିଟିସ୍ ଦେଇଛି ଯେ ଫ୍ରି ଅଫ୍ କଷ୍ଟରେ ତାଙ୍କର ସେଦିନ ଭୋଜି ଭାତ, ମଣ୍ଡପ ଡେକୋରେସନ୍, ଲାଇଟିଂ, ଭଲ ମନ୍ଦ ସବୁ କିଛି ମଣ୍ଡପର ରହିବ। ଆପଣମାନଙ୍କୁ ବି ନିମନ୍ତ୍ରଣ ରହିବ। ଆଉ ମୁଁ ମାନେ ଏତେ ଯିଏ ବି ଅତି ଅତି ଗରିବ ଅଛନ୍ତି, ସେ ଝିଅ ବାହାଘର କରିପାରିବେ ଏ ମଣ୍ଡପରେ। ସେମିତି ମାନେ
କିଛି କହିବେ ସେପରି ଲୋକଙ୍କୁ ଯେଉଁମାନେ ଭୁବନେଶ୍ୱରରେ ଯଦି ଦେଖିବା, ବହୁତ ଜଣ ଚାହାନ୍ତି ଯେ ଝିଅର ବାହାଘର କି ଟିକେ ଧୁମଧାମରେ ହେବ, କିନ୍ତୁ ବାର୍ଦ୍ଧକ୍ୟ ସାଜେ ଅର୍ଥ ବାଧକ ସାଜିଥାଏ। ସେଇମାନେ ଲୋକଙ୍କୁ କିଛି ପ୍ରତିଶ୍ରୁତି ଦେବେ ଯେ ଆପଣ ଅଛନ୍ତି, ଆସନ୍ତୁ, ଆଲୋଚନା କରନ୍ତୁ?
ନିଶ୍ଚିତ ଭାବରେ ଆଜ୍ଞା। ମୁଁ ଆପଣଙ୍କୁ ଏଠି ମଣ୍ଡପରେ ମୁଁ ସମ୍ପୂର୍ଣ୍ଣ ସମୟ ଦିଏ। ଏଠି ମ୍ୟାନେଜର ବି ଅଛନ୍ତି, ଏଠି ଅଲଗା ଷ୍ଟାଫ୍ ଅଛନ୍ତି, କ୍ଲିନିକ୍ ଷ୍ଟାଫ୍ ବି ଅଛନ୍ତି, ବହୁତ ଭଲ 7 ଜଣ 8 ଜଣ ଷ୍ଟାଫ୍ ଅଛନ୍ତି ଏଠି। କିନ୍ତୁ ମ୍ୟାଟର୍ ହେଉଛି ମୁଁ ନିଜେ ତାକୁ ଆଟେଣ୍ଡ କରେ। ଆପଣମାନଙ୍କ ମଧ୍ୟରେ ମୁଁ ଗୋଟେ କହିଦେଉଛି ଓଡ଼ିଶାବାସୀଙ୍କୁ, ମୁଁ ମୋ ଭୁବନେଶ୍ୱରବାସୀଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ବାର୍ଦ୍ଧକ୍ୟ ଯୋଗୁଁ କୌଣସି ଫ୍ୟାସିଲିଟିସ୍ ପାଇବେ, ମାନେ ତାଙ୍କ ପିଲାମାନଙ୍କ ବାହାଘର କରିବା ପାଇଁ କୌଣସି ଅର୍ଥବାଧକ ଯୋଗୁଁ କୌଣସି ପ୍ରକାର ଅସୁବିଧା ହେଉଛି ଯେ ବାହାଘର କରିପାରୁନାହାନ୍ତି, ଏଠି ସେମାନେ କରିପାରିବେ। ଏଠି କୌଣସି ଅସୁବିଧା ନାହିଁ, ସେମାନେ ଆସିପାରିବେ। ମିନିମମ୍ରୁ ମିନିମମ୍ ପ୍ରାଇସ୍ ଭିତରେ କାମ ହେଇପାରିବ, ବାହାଘର ହେଇପାରିବ, ଭଲ ଭାବରେ କାମ ହେବ, କିଛି ମାନେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଏକ ପ୍ରକାର ମାଗଣା କହିପାରିବେ?
ନାଇଁ, ମାଗଣା ତ ଅତି, ମୁଁ ଆପଣଙ୍କୁ କହିଛି ଆଗରୁ ଯେ ଗରିବରୁ ଗରିବ, ମାନେ ପୁରା ଯେଉଁମାନେ ବାହାଘର କରିବା ସକ୍ଷମ ନଥିବେ, ସେମାନଙ୍କ ବାହାଘର କରିହେବ। ବର୍ଷକୁ ଥରେ ସେ ସମୂହ ବିବାହ ହେବ। ସେଇଟା ସମସ୍ତଙ୍କୁ ଇନଫର୍ମ କରାହେବ, ସମସ୍ତ ମିଡ଼ିଆ ସମସ୍ତଙ୍କୁ ଖବର ଦିଆଯିବ ଆଜ୍ଞା।
ଆଜ୍ଞା, ଆଗକୁ ମୋଟୋ କ'ଣ ଅଛି?
ମୁଁ କହିଲି ନା ଥରେ ଯେ ସମାଜ ସେବା, ମୋର କିଛି ମୋଟୋ ନାହିଁ। ମୁଁ ଯେକୌଣସି ଜିନିଷ କରିବି, ମୁଁ କେବଳ ତାକୁ କେମିତି ଲୋକଙ୍କ ସେବାରେ ଲଗେଇ ପାରିବି, ଲୋକଙ୍କ ସୁବିଧାରେ ଲଗେଇ ପାରିବି, ଲୋକଙ୍କୁ କେତେ ସୁବିଧା ଦେଇପାରିବି, ସେଇଟା ହେଉଛି ମୋର ମେନ୍ ମୋଟୋ। ମୋର କିଛି ନାହିଁ ଯେ ଏଠୁ ନେଇକି ମୁଁ ପଇସା କମେଇକି ମୁଁ ଇଏ କରିବି, ସେମିତି ନାହିଁ। ମୋର କେବଳ ଲୋକଙ୍କ ସେବାରେ କାମଟା ହେଉଛି ମୋର ମେନ୍ ମୋଟୋ।
ଗୋଟେ କଥା ପଚାରିବି, ହୁଏତ ଆପଣ ଲୁକାୟିତ ଅବସ୍ଥାରେ ରଖିଥିବେ। ପ୍ରକୃତରେ ରୋଜଗାର କେମିତି କ'ଣ ହେଉଛି ଯେ ପରିବାର ଚଳାଉଛନ୍ତି ଏଇ ପଇସାରେ? କେତେ କ'ଣ ହେଉଛି ପର?
ଆଜ୍ଞା, ରୋଜଗାର ଏଇଠୁ ହେଉଛି। ମୁଁ ହ୍ୟାଣ୍ଡ ଟୁ ମାଉଥ୍, ମୁଁ ରଖେନି କିଛି ମୋ ପାଖରେ, ମୁଁ କିଛି ରଖେନି। ମୁଁ ଯାହା ଏଇ କରେ, ଆପଣ ବୁଝି ଦେଇପାରିବେ। ମୋ ଅଞ୍ଚଳରେ ଜଣେ ଯେଉଁଠି ଯିଏ ଅସୁବିଧାରେ ପଡ଼ିଲା, ଯେତେବେଳେ ଦରକାର ପଡ଼ିଲା, ମୁଁ ତାକୁ ମୋର ଏଇଠୁ ଯାହା ରୋଜଗାର କଲି, ମୁଁ ଏମିତି ନୁହଁ ଯେ ମୁଁ ନିଜେ ଉପାସ ରହିକି କରୁଛି। କିନ୍ତୁ କେହି ଯେଉଁମାନେ ଉପାସ ରହିକି କରୁଛନ୍ତି ବୋଲି କହନ୍ତି, ମିଛ କଥା। ମୁଁ ଖାଉଛି, ଅନ୍ୟକୁ ଯଦି ମୁଁ ସୁବିଧା ପାରୁଛି, ମୁଁ ବଞ୍ଚେଇ ପାରୁଛି ଯେତିକି ପାରୁଛି।
ନିଶ୍ଚିତ ଭାବେ ଧନ୍ୟବାଦ ଆପଣଙ୍କୁ ଦେବି। ଆପଣ ଆମ ସହିତ ଥିଲେ ହେଲୋ ଗାର୍ଡ଼େନର ଡାଇରେକ୍ଟର ଏବଂ ନିଜେ ଯାହା କହୁଥିଲେ, ଯେଉଁମାନେ ଗରିବରୁ ଗରିବ, ସେହିପରି ଝିଅଙ୍କ ବାହାଘର ମାଗଣାରେ ହେବ, ସମୂହ ଆକାରରେ ହେବ, ବର୍ଷରେ ଥରଟିଏ ସେଇମାନଙ୍କୁ ସୁଯୋଗ ଦିଆଯାଉଛି। ଆସନ୍ତୁ, ଆଲୋଚନା କରନ୍ତୁ। ଯେଉଁମାନେ ଝିଅର ବାହାଘର କରିବା ପାଇଁ ଅସମର୍ଥ ଅଟନ୍ତି, କିନ୍ତୁ ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏହା ମଧ୍ୟ କହିପାରିବା। ଆଉ ଯେଉଁମାନେ ଅଳ୍ପ ମାତ୍ରା ବା ଅଳ୍ପ ଖର୍ଚ୍ଚ କରି ମଧ୍ୟ ବାହାଘର କରିବା ପାଇଁ ଚାହୁଁଛନ୍ତି, ଭଲ ଡେକୋରେଟ୍ ସହିତ, ଭଲ ଆୟୋଜନ ସହିତ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆସି ଆଲୋଚନା କରିପାରିବେ। ହେଲୋ ଗାର୍ଡ଼େନ ଆସନ୍ତୁ, ଯିଏ ଥିଲେ ପ୍ରଶାନ୍ତ ଭାଇନା, ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ନିଜ ପୁଅ ଏବଂ ଝିଅର ବାହାଘର, ତା ସହିତ ଅନ୍ୟ ଯେକୌଣସି ଫଙ୍କସନ୍ ହେଉନା କାହିଁକି, ଧୁମଧାମରେ ପାଳନ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।